ସକାଳ ବେଳା ନଜର ଆସିଲା ମନ୍ଦାର ଗଛରେ ବହୁତ ସାରା ଛୋଟ ଛୋଟ ପୋକ ଲାଗିଲାଣି। ତ ସେଇ ପୋକ ପାଇଁ ନିମ୍ବ ତେଲ ଜମା ବି କାମ ଦେଉଥିଲାନି। ସେଥିପାଇଁକା ଭାବିଲି ଆଜି ସାଇପର ହିଟ୍ କିଛି ଗୋଳାଇକି ସ୍ପ୍ରେ କରିଦେବି, ଯାହାଦ୍ୱାରା ଛୋଟ କୀଡ଼ା ଗୁଡ଼ାକ ଦୂରେଇ ଯିବ। କାରଣ ଏଇ ଛୋଟ କୀଡ଼ା ଯେଉଁ ଛୋଟ ବକ୍ସ ଗୁଡ଼ା ଲାଗିଲେ କ'ଣ ହେବ ନା, ଆମର ଯେଉଁ ଗଛର ନୂଆ ଗ୍ରୋଥ୍ ଆସୁଥିବା ପାର୍ଟ ଗୁଡ଼ାକ ସବୁ ମୁଡ଼ି ମୁଡ଼ିକା ଗୁଟୁଳା ହେଇଯିବ। ଆଉ ତା ଛଡ଼ା ଗଛର ଯେଉଁ କଢ଼ ଗୁଡ଼ାକ ବି ମଧ୍ୟ, କଢ଼ ଭାଗ ବି ମଧ୍ୟ ସବୁ ଗୁଟୁଳା ଭଳିଆ ହେଇଯାଉଛି। ତ ସେଇଥିପାଇଁ ଆଜି ସକାଳୁ ସକାଳୁ ମୁଁ ମୋର କିଛି ମନ୍ଦାର ଗଛର ଏମିତି ପ୍ରୋସେସ୍ରେ କେୟାରିଂ ନେଇଥିଲି, ଯେମିତିକି ଗଛର ଯେଉଁ ଛୋଟ ଛୋଟ କୀଡ଼ା ଅଛି, ଯେଉଁ ଛୋଟ ବକ୍ସ ଗୁଡ଼ାକ, ତା'ର ରିମୁଭ୍ ପାଇଁ ମୁଁ ସାଇପର ହିଟ୍ ୟୁଜ୍ କରିଥିଲି। ସାଇପର ହିଟ୍ ଅଧିକ ମାତ୍ରା ନେଇନାହିଁ, ବହୁତ କମ୍ ନେଇଛି, ମାତ୍ର 4ରୁ 5 ଠୋପା। ତ ଏଇଠି ମୁଁ 1 ଲିଟର ପାଣିରେ ଗୋଳେଇକିରି ସବୁ ମନ୍ଦାର ଗଛରେ ମୁଁ ଆଡ଼୍ କରିଛି। ତ ଏହାର ବହୁତ ହି କମ୍ କ୍ୱାଣ୍ଟିଟି ନେବେ। କମ୍ କ୍ୱାଣ୍ଟିଟି ନେଇକି ଆପଣ ପ୍ରତ୍ୟେକଟି ମନ୍ଦାର ଗଛରେ ଆଡ଼୍ କରିପାରିବେ। ମନ୍ଦାର ଗଛରେ ସେ ଛୋଟ କୀଡ଼ା ହେଇଥାଉ କିମ୍ବା ନ ହେଇଥାଉ, ଯଦି କୌଣସି ଗଛ ପାଖାପାଖି ଛୋଟ କୀଡ଼ା ଲାଗୁଥିବା ଗଛ ରହିଲା ନା, ସେ ଅନ୍ୟ ଗଛକୁ ବି ବ୍ୟାପିଥାଏ। ସେଥିଲାଗି ସବୁ ଗଛରେ ଆଡ଼୍ କରିଦେବେ। ଏଇଟା କିଛି ବି ଏଥିରେ କିଛି ଇଫେକ୍ଟ ନାହିଁ କି କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ସେଥିପାଇଁକା ଆପଣ ଏକୁ ସବୁ ଗଛରେ ଆଡ଼୍ କରିପାରିବେ, ଯେମିତି ମନ୍ଦାର ଗଛର ଛୋଟ ବଡ଼ ସବୁ ଗଛର, ନୂଆ ଲଗେଇଥିବା ଗଛରେ ବି ମଧ୍ୟ ଆଡ଼୍ କରିପାରିବେ। ଏଇ ମେଡ଼ିସିନଟା ସକାଳ ବେଳା ୟୁଜ୍ କରିବେ, ଆପଣଙ୍କ ଗଛର ସବୁ ପୋକ ରିମୁଭ୍ ହେଇଯିବ।